ସ୍ବାଭିମାନ ଅଞ୍ଚଳରେ ପ୍ରଥମ କରି ହେଲା ମାଓ ବିରୋଧୀ ରାଲି। ସ୍ବାଭିମାନ ଅଞ୍ଚଳର 4ଟି ପଞ୍ଚାୟତର ଶହ ଶହ ଆଦିବାସୀ ଏହି ରାଲିରେ ସାମିଲ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ବାଭିମାନ ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଲେ ଶହ ଶହ ଆଦିବାସୀ ଲୋକ। ପ୍ରଥମ କରି ବିକାଶ ମୁହାଁ ହେଲେ ସ୍ବାଭିମାନ ଅଞ୍ଚଳବାସୀ। ରାଜ୍ୟ ସରକାର କେବଳ ଗୁରୁପ୍ରିୟା ସେତୁ ନିର୍ମାଣ କରି ଆଦିବାସୀଙ୍କ ଅନ୍ୟ ଅସୁବିଧା ଭୁଲି ଯାଇଥିବା ଅଭିଯୋଗ ହେଉଛି। ସ୍ବାଭିମାନ ଅଞ୍ଚଳରେ ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଉଚ୍ଚ ବିଦ୍ୟାଳୟ ଓ କଲେଜ ସ୍ଥାପନା ପାଇଁ ଦାବି ହୋଇଛି। ଏହା ସହ ଆଦିବାସୀ ଲୋକଙ୍କୁ ଠିକ୍ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସ୍ବାଭିମାନ ଅଞ୍ଚଳରେ ଏକ ଡାକ୍ତରଖାନା ନିର୍ମାଣ ଲାଗି ମଧ୍ୟ ଦାବି କରାଯାଉଛି। ଏଥିସହ ଜଙ୍ଗଲ ଜମିପଟ୍ଟା ସହ ଜାତିଗତ ପ୍ରମାଣପତ୍ର ନଥିବାରୁ ଆଦିବାସୀ ପିଲାମାନେ ଆଶ୍ରମ ବିଦ୍ୟାଳୟରେ ପାଠ ପଢି ପାରୁନାହାନ୍ତି। ଦୀର୍ଘ ବର୍ଷ ଧରି ବିଚ୍ଛିନ୍ନାଞ୍ଚଳରେ ରାଜୁତି କରୁଥିବା ମାଓବାଦୀଙ୍କ ପ୍ରଜାକୋର୍ଟ ଛାଡିଦେଇଛୁ ବୋଲି ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଉଥିବା ଶହ ଶହ ଆଦିବାସୀ ଲୋକେ ତୁରନ୍ତ ସ୍ବାଭିମାନ ଅଞ୍ଚଳ ପ୍ରତି ଦୃଷ୍ଟି ଦେବା ଲାଗି ସରକାରଙ୍କୁ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.